ରସୁଲପୁର ବ୍ଲକ ଓଡ଼ିଶା ପଞ୍ଚାୟତ ପଡ଼ିଆଠାରେ ଧର୍ମଶାଳା ବିଜେଡି ପକ୍ଷରୁ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଉକ୍ତ ସମ୍ମିଳନୀରେ ରସୁଲପୁର ବ୍ଲକର ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଅନ୍ତର୍ଭୁକ୍ତ 9 ଗୋଟି ପଞ୍ଚାୟତର କର୍ମୀକୁ ନେଇ ଅନୁଷ୍ଠିତ ହୋଇଥିଲା। ସମ୍ମିଳନୀରେ ରସୁଲପୁର ବ୍ଲକ ବିଜେଡି ସଭାପତି ଲୋକନାଥ ପଣ୍ଡା ସଭାପତିତ୍ୱ କରିଥିଲେ। ଅତିଥି ଭାବେ ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ ମୁଖ୍ୟମନ୍ତ୍ରୀଙ୍କ ଲୋକାଭିମୁଖୀ କାର୍ଯ୍ୟର ବର୍ଣ୍ଣନା କରିବା ସହ ଦୁଇଟି ସଂଖ୍ୟାରେ ଭୋଟ ଦେବାକୁ ନିବେଦନ କରିଥିଲେ। ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟ ନବୀନ ବାବୁଙ୍କ ଶାସନରେ ଧର୍ମଶାଳାର ପ୍ରଗତି ହୋଇଛି, ଆଗାମୀ ନିର୍ବାଚନରେ ନବୀନ ବାବୁଙ୍କୁ ପୁଣି ଥରେ ମୁଖ୍ୟମନ୍ତ୍ରୀ ଆସନରେ ବସାଇବା ପାଇଁ ନିବେଦନ କରିଥିଲେ। ରସୁଲପୁର ବ୍ଲକ ଅଧ୍ୟକ୍ଷ ଅରୁଣ କୁମାର ରାଉତ, ବିଜେଡି ରାଜ୍ୟ ସମ୍ପାଦକ ସୁରେନ୍ଦ୍ର ପଣ୍ଡା ପ୍ରମୁଖ ଯୋଗଦେଇ ରାଜ୍ୟ ସରକାରଙ୍କର ବିଭିନ୍ନ ଉନ୍ନୟନମୂଳକ ଯୋଜନା ସମ୍ପର୍କରେ ଉପସ୍ଥିତ କର୍ମୀଙ୍କୁ ଜଣାଇବା ସହ ଆଗାମୀ ନିର୍ବାଚନରେ ଶଙ୍ଖ ଚିହ୍ନରେ ଭୋଟ ଦେଇ ପୁନର୍ବାର ରାଜ୍ୟରେ ବିଜୁ ଜନତା ଦଳକୁ କ୍ଷମତାକୁ ଆଣିବା ପାଇଁ ନିବେଦନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଯୁବ ବିଜେଡି ବ୍ଲକ ସଭାପତି ମନୋଜ ରାଉତ, ବରିଷ୍ଠ ନେତା ରମେଶ ନାୟକ, ସ୍ଥାନୀୟ ସରପଞ୍ଚ ଜିତେନ୍ଦ୍ର ନାୟକ, ସୁଭାଷ ଖୁଣ୍ଟିଆଙ୍କ ସମେତ ବହୁ ଛାମୁଆ କର୍ମୀ ପରିଚାଳନା କରିଥିଲେ।
ବିଜୁ ଜନତା ଦଳ ଧର୍ମଶାଳା ତରଫରୁ ଆଜି ରସୁଲପୁରର 9 ପଞ୍ଚାୟତକୁ ନେଇ ଆଜିର ଏ ବୈଠକ। ଯେଉଁଭଳି ଭାବେ ଲୋକଙ୍କ ଭଲ ପାଇବା ବିଗତ ଦିନରେ ବିଜୁ ଜନତା ଦଳ ପ୍ରତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପ୍ରତି ରହିଥିଲା, ସେ ବିଶ୍ୱାସ ଭରସା ଅତୁଟ ରହିଛି ବୋଲି ଆଜିର ଏ ଲୋକଙ୍କର ଯେଉଁ ଉପସ୍ଥିତି ଆଜି ପ୍ରମାଣିତ କରୁ।
ରସୁଲପୁର ବ୍ଲକର ଆପଣ 9ଟି ପଞ୍ଚାୟତର ଜୋନ୍ ସ୍ତରୀୟ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହେଇଛି। ଆପଣମାନେ ଦେଖିବେ ଆଜି କେତେ ଜନସମୁଦ୍ର, କେତେ ମାତ୍ରାରେ ଜନସମୂହ, ସତେ ଯେମିତି ସମଗ୍ର ନିର୍ବାଚନ ମଣ୍ଡଳୀ ଏଇଠି ଏକାଠି ହେଇଛନ୍ତି। କେବଳ ଆଜିକା କଥା ନୁହେଁ, ଯେତୋଟି ହେଇଛି ଆମର ଜୋନ୍ ସ୍ତରୀୟ କର୍ମୀ ସମ୍ମିଳନୀ ଧର୍ମଶାଳାରେ, ସବୁ କ୍ଷେତ୍ରରେ ଏହିପରି ଜନସମୂହ, ଏହିପରି ଜନସମୁଦ୍ର ମୁଁ ଲକ୍ଷ୍ୟ କରିଛି। ଆପଣମାନେ ମଧ୍ୟ ଲକ୍ଷ୍ୟ କରୁଥିବେ। ଏଇଥିରୁ ଜଣାପଡ଼ୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପ୍ରତି ଜନସମୂହଙ୍କର, ଯାଜପୁରବାସୀଙ୍କର କେତେ ଭଲ ପାଇବା ଏବଂ ବିଜୁ ଜନତା ଦଳ ପ୍ରତି ସେମାନଙ୍କର କେତେ ଭରସା ଅଛି, ଶଙ୍ଖ ଚିହ୍ନ ପ୍ରତି କେତେ ବିଶ୍ୱାସ ଅଛି ଏବଂ ସେମାନେ ତାଙ୍କ ଆଶୀର୍ବାଦ ଆଜି ଯାଏଁ ଦେଇ ଆସିଛନ୍ତି। ଆଗକୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ପଦରେ ଅଳଙ୍କୃତ କରିବେ ଏବଂ ଯୋଡ଼ି ଶଙ୍ଖ ହିସାବରେ ଏମ୍ପି ପ୍ରାର୍ଥିନୀ ଶର୍ମିଷ୍ଠା ସେଠୀ ଏବଂ ଏମ୍ଏଲ୍ଏ ପ୍ରାର୍ଥୀ ଶ୍ରୀଯୁକ୍ତ ପ୍ରଣବ ବଳବନ୍ତ ରାୟଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜନସମୁଦ୍ର ସମଗ୍ର ଧର୍ମଶାଳାବାସୀ ଜୟଯୁକ୍ତ କରିବେ।
ଯାଜପୁରରୁ ଜଗମୋହନ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।